ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେର ଦୃଶ୍ୟ ଦେଖିକି ତ ଆପଣମାନେ ଜାଣିସାରିବେଣି ଆମେ ବର୍ତ୍ତମାନ କେଉଁଠି ଅଛୁ। ଠିକ୍ ଗେସ୍ କରିଛନ୍ତି, ଆମେ ବର୍ତ୍ତମାନ ଅଛୁ ଖଣ୍ଡଗିରି ମେଳାରେ। ଆପଣମାନେ ଏଇଠି ଦେଖିପାରୁଛନ୍ତି ଖଣ୍ଡଗିରିର ଯେଉଁ ଛକ ଅଛି, ସେଇ ଛକରେ କେତେ ସାରା ଲାଗିଛି ଯାତ୍ରାର ସବୁ ବ୍ୟାନର ଆଉ ସାଧୁସନ୍ଥମାନଙ୍କର ଭିଡ଼ ମଧ୍ୟ ଲାଗିଗଲାଣି। ଆପଣ ଦେଖିଲେ ସାଧୁମାନେ ଆସୁଛନ୍ତି। ଦେଶର ସବୁ ଜାଗାରୁ, ବିଭିନ୍ନ ପ୍ରାନ୍ତରୁ ଏଠିକି ସାଧୁସନ୍ଥମାନେ ଆସିଥାନ୍ତି। ମାଘ ସପ୍ତମୀ ଠାରୁ ଗୋଟିଏ 9 ଦିନିଆ ବ୍ୟାପୀ ମାଘ ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁଟାକି ଆପଣମାନେ କୁମ୍ଭ ମେଳା ଭାବରେ ମଧ୍ୟ ଜାଣିଛନ୍ତି। ଏଇ ଖଣ୍ଡଗିରି ମେଳାଟି ଭୁବନେଶ୍ୱରରେ ହେଉ କିମ୍ବା ସାରା ଓଡ଼ିଶାରେ ବହୁତ ପ୍ରସିଦ୍ଧ ହୋଇଥାଏ, କାରଣ ଯେଉଁମାନେ ସବୁ ସାଧୁସନ୍ଥମାନେ ଆସିଥାନ୍ତି, ସେମାନେ ବହୁତ ସିଦ୍ଧି କରିକି ଆସିଥାନ୍ତି। ଆଉ ମନ୍ତ୍ର ଉଚ୍ଚାରଣରେ ଏଇ ଯେଉଁ ତପୋଭୂମି ଖଣ୍ଡଗିରି ପୁରା ମୁଖରିତ ହୋଇଯାଇଥାଏ। ଆଉ ତା ସହିତ ଏଠି ବହୁତ ବଡ଼ ମେଳା ମଧ୍ୟ ଲାଗିଥାଏ ଆଉ ଯାତ୍ରାରେ ମଧ୍ୟ ପୁରା ଭରପୁର ଲାଗିଥାଏ ଏଇ ଯେଉଁ ପରିବେଶଟି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆପଣମାନେ ମଧ୍ୟ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣଙ୍କୁ ସାଧୁ ସନ୍ଥମାନଙ୍କ ସହିତ ଭେଟ କରାଇବା ସହିତ ବଜାର ବୁଲେଇକି ଦେଖେଇବୁ, ମେଳା ଦେଖେଇବୁ, ଯାତ୍ରାର ସବୁ ଡିଟେଲ୍ସ ଦେବୁ। ତା ସହିତ ଆପଣମାନଙ୍କୁ ମଧ୍ୟ ଆଉ ଗୋଟିଏ ନୂଆ ଜିନିଷ ଦେଖେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆପଣମାନଙ୍କୁ ଖଣ୍ଡଗିରି ଛକରୁ ଭିତରର ଦୃଶ୍ୟ ସବୁ ଦେଖାଉଛୁ। ଏଇଟା ଯେଉଁଦିନ ପ୍ରଥମ କରିକି ଆରମ୍ଭ ହୋଇଥିଲା ଖଣ୍ଡଗିରି ମେଳା, ସେଇ ଦିନର ଦୃଶ୍ୟ। ଏତେ ଜନଗହଳି ନଥିଲା, କିନ୍ତୁ ଦୋକାନ ବଜାର ସବୁ ଖୋଲା ହୋଇଯାଇଛି। ଆଉ ସେଇ ସମୟରେ ଆପଣମାନେ ଦେଖିପାରୁଛନ୍ତି ପୋଲିସର ଟେଣ୍ଟ ଅଛି, ସିକ୍ୟୁରିଟି ବହୁତ ଟାଇଟ୍ ଅଛି। ଆପଣମାନଙ୍କର ସୁବିଧା ନିମନ୍ତେ ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ ସବୁବେଳେ ରେଡି ଅଛି। ଆଉ ଏଇଠି ଏଇ ଯେଉଁ ବଜାରଟା ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେଇଯିବ। ମୁଁ ଆପଣଙ୍କୁ ଦୁଇ ପାର୍ଶ୍ୱର ଦୃଶ୍ୟ ବର୍ତ୍ତମାନ ଦେଖାଉଛି। ଜୟଦେବ ବାଟିକା ପାଖରେ ଥିବା ପାର୍କିଂ, ସେଇ ପାର୍କିଂରେ ଆପଣମାନେ ଫୋର୍ ହ୍ୱିଲର ହେଉ କିମ୍ବା ଟୁ ହ୍ୱିଲର ସବୁ ଗାଡ଼ି ପାର୍କ କରିକି ଏଇଠୁ ଭିତରକୁ ଚାଲିକି ଯାଇପାରିବେ। ଯଦି ଆପଣମାନେ ଖଣ୍ଡଗିରି ଛକ ପଟରୁ ଆସୁଛନ୍ତି, ତାହେଲେ ଆପଣ ବାରଭୁଜା ମନ୍ଦିର ସମ୍ମୁଖରେ ମଧ୍ୟ ପାର୍କିଂ କରିବାର ସୁବିଧା ପାଇବେ। ସେପଟରେ ଆପଣଙ୍କୁ ପାର୍କିଂ ପାଇଁ ବଡ଼ ସ୍ପେସ୍ ମିଳିବ ନାହିଁ। ଏଇ ପଟରେ ଆପଣଙ୍କୁ ଜୟଦେବ ବାଟିକା ପଟରେ ଯେଉଁଟା ଚାରି ଛକ ଅଛି, ସେଇ ଚାରି ଛକ ପାଖରେ ଆପଣମାନଙ୍କୁ ମିଳିଯିବ ଗୋଟେ ବହୁତ ବଡ଼ ସ୍ପେସ୍ ପାର୍କିଂ କରିକି, ଯେଉଁଠି ଆପଣମାନେ ଗାଡ଼ି ନେଇ ଗାଡ଼ି ରଖିକି ଭିତରକୁ ଯାଇପାରିବେ। ତ ଷ୍ଟାର୍ଟିଂରେ ଏଇଠି ଆପଣମାନେ ତ ଦେଖିଲେ ବଜାର କେତେ ସବୁ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ସାଧୁମାନଙ୍କର କିଛି ଦର୍ଶନ କରିବା, ସେମାନଙ୍କ ସହିତ ମଧ୍ୟ କିଛି ବାର୍ତ୍ତାଳାପ କରିବା। ଏଇ ସାଧୁସନ୍ଥମାନଙ୍କୁ ଆପଣ ଖଣ୍ଡଗିରି ପାହାଡ଼ର ପାଦଦେଶରେ ହିଁ ପାଇବେ। ସେମାନଙ୍କର ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇ ଉଠୁଛି ଏଇ ଖଣ୍ଡଗିରିର ପାଦଦେଶ। ପଞ୍ଚତୀର୍ଥ ପୁଷ୍କରିଣୀରେ ସାଧୁସନ୍ଥମାନେ ବୁଡ଼ ପକାଇବା ସହିତ ଧୁନି ଜାଳିକି ଯଜ୍ଞ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଧୁନି ଜଳୁଛି। ତ ଏଇଠି ହିଁ 9 ଦିନ ବ୍ୟାପୀ ଚାଲିବ ଯଜ୍ଞ। ଏଇଠି ଆପଣମାନେ ନାଗା, ବୈଷ୍ଣବ, ଗୌଡ଼ୀୟ ଏଇଭଳି ବାବାମାନଙ୍କର ସମସ୍ତଙ୍କର ଦର୍ଶନ କରିବା ସହିତ ସେମାନଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବେ। ବାବାମାନଙ୍କ ପାଖରେ ଆପଣ ଯେକୌଣସି ସମସ୍ୟାରେ ଯଦି ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ମଧ୍ୟ ତାଙ୍କ ପାଖରୁ ଆଶୀର୍ବାଦ ନେବା ସହିତ ଭଲ ଉପଦେଶ ନେଇପାରିବେ। ଯେଉଁ ଖଣ୍ଡଗିରି ସାଧୁ ମହାକୁମ୍ଭ ମେଳାଟି ଅନୁଷ୍ଠିତ ହେଉଛି, ଏହା 16 ଫେବୃଆରୀରୁ ଆରମ୍ଭ ହୋଇକି ଚାଲିବ 24 ଫେବୃଆରୀ 2024 ପର୍ଯ୍ୟନ୍ତ। କହିବା ପାଇଁକି ଗଲେ 9 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମଟି ରହିବ। ଖଣ୍ଡଗିରି ପାହାଡ଼ର ପାଦଦେଶରେ ଥିବା ମା ବାରଭୁଜାଙ୍କର ପୀଠରେ ମଧ୍ୟ ରାମଚରିତ ମାନସ ପାଠ କରାଯିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଷ୍ଟାଣ୍ଡିଂ ବାବାଙ୍କୁ, ଯିଏକି ବହୁତ ଭାଇରାଲ ଆମର ସୋସିଆଲ ମିଡିଆରେ। ପ୍ରତିବର୍ଷ ଆସିଥାନ୍ତି, ଏଇ ବର୍ଷ ମଧ୍ୟ ଆସିଛନ୍ତି। ଯେତେ ସାଧୁସନ୍ଥକୁ ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ସମସ୍ତେ ଜଗତର କଲ୍ୟାଣ ନିମନ୍ତେ ହିଁ କୁମ୍ଭ ବସେଇଥାନ୍ତି ଆଉ ଯଜ୍ଞ କରିଥାନ୍ତି। କହିବାକୁ ଗଲେ ଖଣ୍ଡଗିରି ଏକ ପୁଣ୍ୟ ଧର୍ମକ୍ଷେତ୍ର। ସେଥିପାଇଁ କି ଧର୍ମାତ୍ମା ମାନେ ଏକାଠି ହୋଇକି ଜଗତର କଲ୍ୟାଣ ପାଇଁ ଏଠି ପୂଜା କରନ୍ତି। ଆସନ୍ତୁ, ବାବାଙ୍କ ସହ ଆମେ କିଛି କଥା ହେବା।
बाबा, आप कहाँ से आए हैं?
अमरकंटक।
अमृतसर। और यहाँ कितने दिन तक रहेंगे आप?
जब तक ये मेला है।
मेला है ना, ठीक है।
यहाँ पर क्या करते हैं, मतलब किस चीज का पूजा करते हैं?
भोलेनाथ का।
भोलेनाथ का पूजा। सारे लोग भोलेनाथ का पूजा करते हैं?
नागा सन्यासी है।
नागा का पूजा करते हैं ना जी।
धन्यवाद।
ଆପଣମାନେ ଶୁଣୁଥିଲେ ବାବାଙ୍କ ମୁହଁରୁ ଯେ ସେ ଅମରକଣ୍ଟକରୁ ଆସିଛନ୍ତି। ଏଇଠି ଆପଣମାନଙ୍କୁ ବହୁତ ସିଦ୍ଧ ବାବାମାନଙ୍କର ଦର୍ଶନ କରିବା ପାଇଁକି ମିଳିଯିବ। ଏଇଠି ଟୋଟାଲ 600 ଜଣ ବାବା ବର୍ତ୍ତମାନ ସୁଦ୍ଧା ଆସିସାରିଛନ୍ତି।
ଏବଂ ନିଜ ନିଜ ସମସ୍ୟାର ନିବାରଣ ନିମନ୍ତେ ମଧ୍ୟ ଲୋକମାନଙ୍କର ଭିଡ଼ ଜମୁଛି ଖଣ୍ଡଗିରି ଏବଂ ଉଦୟଗିରିର ପାଦଦେଶରେ। ବାବାମାନେ ବର୍ତ୍ତମାନ ପ୍ରଥମ ଦିନରେ କୁମ୍ଭ ବସେଇଛନ୍ତି ଏବଂ ଧ୍ୱନି ସହିତ ଯଜ୍ଞ ଧ୍ୱନି, କୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହେଉଛି ଏଇ ଯେଉଁ ପୁରା ପରିବେଶଟି। ଆପଣମାନଙ୍କୁ ଏଇଠି ଅଘୋରୀ ବାବାଙ୍କର ଦର୍ଶନ କରିବା ପାଇଁକି ମିଳିବ। ନେମାଳର ଠାକୁରଙ୍କର ଦର୍ଶନ ମଧ୍ୟ ଆପଣମାନେ କରିପାରୁଛନ୍ତି। ବର୍ଷର ଏଇ କିଛି ଦିନକୁ ଅନେଇ ବସିଥାନ୍ତି ପୁରା ଓଡ଼ିଶାବାସୀ, କାହିଁକି ନା ସିଦ୍ଧ ବାବାମାନଙ୍କର ଦର୍ଶନ କରିବା ସହିତ ନିଜ ନିଜ ସମସ୍ୟାର ବଡ଼ ବଡ଼ ସମାଧାନ ମଧ୍ୟ ଏଇଠି ହୋଇଯାଇ ପାରିଥାଏ। ସେଥିପାଇଁ କି ଲୋକମାନେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି, ବାବା ଏବଂ ମାତାମାନଙ୍କର ଦର୍ଶନ କରିଥାନ୍ତି। କେହି କେହି ବହୁତ ସାଧନାରେ ମଧ୍ୟ ଥାଆନ୍ତି, ଯେମିତିକି କେହି କଥା କୁହନ୍ତି ନାହିଁ। ଆପଣମାନେ ଯେମିତି ଦେଖିଲେ ଷ୍ଟାଣ୍ଡିଂ ବାବାଙ୍କୁ, ସେ ସବୁଦିନ ଏମିତି ଛିଡ଼ା ହୋଇକି ହିଁ ରହିଥାନ୍ତି। ତାଙ୍କର ଗୁରୁମାନଙ୍କ ଠାରୁ ସେମାନେ ସାଧନା ଶିଖିଛନ୍ତି। ଏଇଭଳି ଭାବରେ ଆପଣଙ୍କୁ ବିଭିନ୍ନ ବାବାମାନଙ୍କର ଦର୍ଶନ କରିବା ପାଇଁକି ଏଠି ମିଳିଯିବ। ସମସ୍ତେ ପ୍ରାୟ ନାଗା ସାଧୁ ଥାଆନ୍ତି, କିନ୍ତୁ ତାଙ୍କ ଭିତରେ ବୈଷ୍ଣବ ସାଧୁ ମଧ୍ୟ ଥାଆନ୍ତି। ସମସ୍ତେ ସନାତନ ଧର୍ମର ପ୍ରଚାର ପ୍ରସାର କରିଥାନ୍ତି। ଜଗତର କଲ୍ୟାଣ କରିବା ନିମନ୍ତେ କୁମ୍ଭ ବସେଇଥାନ୍ତି ଏବଂ ଯଜ୍ଞ କରିଥାନ୍ତି। ମନ୍ତ୍ର ଧ୍ୱନି, ଯଜ୍ଞ ଧ୍ୱନିରେ ଏଇ ଯେଉଁ ପୁରା ତପୋଭୂମି ଖଣ୍ଡଗିରି ଏଇଟା ପ୍ରକମ୍ପିତ ହୋଇ ଉଠିଥାଏ। ଏଇ ଯେଉଁ ପୁରା ଏରିଆଟିରେ ଆପଣମାନେ ସାଧୁସନ୍ଥମାନଙ୍କର ଭେଟ ପାଇବା ସହିତ ନିଜର ସମସ୍ୟାର ନିବାରଣ ତ କରିବେ, ଗୋଟିଏ ଆଧ୍ୟାତ୍ମିକ ପରିବେଶର ଆନନ୍ଦ ଏଇଠି ଆପଣମାନେ ଉଠେଇ ପାରିବେ। ଖଣ୍ଡଗିରି ଉଦୟଗିରିର ପାଦଦେଶରେ ଏବଂ ଗିରିକନ୍ଦରରେ ମନ୍ତ୍ରଧ୍ୱନି ଉଚ୍ଚାରଣ ହେଉଅଛି। ପୁରା ଗୋଟିଏ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏଇଠି। ସାଧୁ ବାବାଙ୍କ ସହିତ ଆଧ୍ୟାତ୍ମିକ ପରିବେଶରେ ରହିବା ସହିତ ଆଉ ଯାତ୍ରା ଏବଂ ମେଳାର ଗୋଟିଏ ସୁନ୍ଦର ବଢ଼ିଆ ପରିବେଶକୁ ମଧ୍ୟ ଆପଣମାନେ ଏଇଠି ଏନ୍ଜୟ କରିପାରିବେ। ତ ନିହାତି ଭାବରେ ଖଣ୍ଡଗିରି ମେଳା ବୁଲିବା ପାଇଁକି ଆସନ୍ତୁ। ଚାଲନ୍ତୁ, ଆମେ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖାଉଛୁ ଆମକୁ ଏଇଠି ଆଉ କ'ଣ ଦେଖିବା ପାଇଁ ମିଳିଲା। ପ୍ରଥମ ଦିନରେ ଆମେ ଆସିଛୁ। ଏବେ ଆମେ ପାହାଡ଼ର ପାଦଦେଶରୁ ବାହାରି ଆସିକି ପୁରା ରାସ୍ତା ଏବଂ ବଜାର ଆପଣମାନଙ୍କୁ ଦେଖାଉଛୁ। ପ୍ରଥମ ଦିନ ହୋଇଥିବା କାରଣରୁ ଏବେ ମଧ୍ୟ ସାଧୁସନ୍ଥମାନଙ୍କର ଆଗମନ ହେଉଅଛି। ଆମେ ଆଗରୁ ଦେଖିପାରୁଛୁ ଗୋଟିଏ ଗ୍ରୁପ୍ ଆସୁଛନ୍ତି। ଚାଲନ୍ତୁ, ଆମେ ଆପଣମାନଙ୍କୁ ମଧ୍ୟ ଦେଖେଇବୁ ତାହାର ଦୃଶ୍ୟ।
ପୁରା ପରିବେଶଟି ଆପଣମାନେ ଦେଖିଲେ କେତେ ବଢ଼ିଆ ଲାଗୁଥିଲା। ଭଗବାନଙ୍କ ଆଗମନରେ ଏବଂ ସାଧୁସନ୍ଥମାନଙ୍କର ଆଗମନରେ ପୁରା ଉତ୍ସବ ମୁଖରିତ ହୋଇ ଉଠିଛି ଖଣ୍ଡଗିରି ଏବଂ ଉଦୟଗିରି। ଯୁବଗୋଷ୍ଠୀଙ୍କ ଭିତରେ ସେଥିପାଇଁ ଗୋଟିଏ ନୂଆ ପ୍ରକାରର ଉତ୍ସାହ ଦେଖିବା ପାଇଁକି ମିଳିଛି। ବାଜା ବାଣ ରୋଷଣୀ ସହିତ ଆହୁରି ଗୋଟିଏ ଜିନିଷ ଆମେ ଦେଖିବା ପାଇଁ ପାଇଲୁ, ଷଣ୍ଢ ଲଢ଼େଇ, ବାଦ୍ୟଯନ୍ତ୍ର ଗୁଡ଼ିକ ବାଜୁଥିଲା ଏବଂ ଡିଜେ ମଧ୍ୟ କେହି କେହି ଆଣିକି ଆସିଛନ୍ତି। ଗୋଟିଏ ବହୁତ ବଢ଼ିଆ ପରିବେଶ ତିଆରି ହେଉଛି ଏଇ ଜାଗାରେ। ତ ଚାଲନ୍ତୁ ଆମେ ଦେଖିବା ଉଦୟଗିରି ପାହାଡ଼ ପାଦ ଦେଶରେ ଆମକୁ ଆଉ କ'ଣ ଦେଖିବା ପାଇଁ ମିଳୁଛି। ମୋତେ ତ ଲାଗିଲା ଏଇ ବର୍ଷ ମୁଁ 3 ଥର ଦିୱାଲି ଦେଖିଲି। ପ୍ରଥମ ଥର ଦେଖିଥିଲି ଦୀପାବଳିରେ, ଦ୍ୱିତୀୟ ଥର ଦେଖିଥିଲି ଯେତେବେଳେ ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଏବଂ ତୃତୀୟ ଥର ପାଇଁକି ମୁଁ ଏଇ ଖଣ୍ଡଗିରି ମେଳାରେ ହିଁ ଦେଖିବା ପାଇଁକି ପାଉଛି। ତ ଆପଣମାନେ ଭିଡ଼ିଓକୁ ଆମ ସହିତ ଆଗକୁ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଉଦୟଗିରି ପାହାଡ଼ ପୁରା ବୁଲିବା ସହିତ ଆପଣମାନେ ଦେଖିପାରିବେ ଗୁମ୍ଫା ଗୁଡ଼ିକ କେତେ ସୁନ୍ଦର ଭାବରେ ସବୁ ଲାଇଟ୍ରେ ସଜା ହୋଇଛି ଏବଂ ପୁରା ଉପରୁ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି ଖଣ୍ଡଗିରି ମେଳାର ଦୃଶ୍ୟ। ତା ଭିତରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାତ୍ରାର ବିବରଣୀ କିଛି କହିଦେବା ପାଇଁକି ଚାହୁଁଛି। ଖଣ୍ଡଗିରି ମେଳା ଏଇ ନାଁଟି ଶୁଣିଲେ ଆମ ମନରେ ପ୍ରଥମେ ଆସିଥାନ୍ତି ସାଧୁସନ୍ଥମାନେ, ଦ୍ୱିତୀୟରେ ଆସିଥାଏ ଯାତ୍ରା ପେଣ୍ଡାଲ। ତ ସେଇ ଅନୁସାରେ କମ୍ପୁଛି ବର୍ତ୍ତମାନ ଖଣ୍ଡଗିରି, କାରଣ ମେଳାର ତୃତୀୟ ଦିନ ହୋଇଥିଲେ ମଧ୍ୟ କାଲିଠାରୁ ଆରମ୍ଭ ହୋଇଛି ଯାତ୍ରା ଏବଂ ମନୋରଞ୍ଜନ। କୋଣାର୍କ, କଳିଙ୍ଗ, ଗୌରୀ, ସୂର୍ଯ୍ୟ ମନ୍ଦିର, ତୁଳସୀ ଏଇଭଳି ଯାତ୍ରା ପାର୍ଟିମାନେ ଦର୍ଶକମାନଙ୍କୁ ଭେଟି ଦେବେ ସୁପରହିଟ୍ ନାଟକ। ସବୁ ପାର୍ଟିରେ ଲୋକପ୍ରିୟ କଳାକାରମାନେ ଅଛନ୍ତି ଏବଂ ନିଜର ପ୍ରିୟ କଳାକାରମାନଙ୍କୁ ଦେଖିବା ପାଇଁକି ମଧ୍ୟ ଭିଡ଼ ଜମାଉଛନ୍ତି ଦର୍ଶକମାନେ। ଟିକେଟ୍ କାଉଣ୍ଟର ପୁରା ବହୁତ ଭିଡ଼, ଯେଉଁଠିକି ପ୍ରାୟ ସ୍ପେଶାଲ କ୍ଲାସ୍ ଗୁଡ଼ିକ 250 ଟଙ୍କା ଟିକେଟ୍ ବିକ୍ରି ହେଉଛି ଏବଂ ଫାଷ୍ଟ କ୍ଲାସ୍ ଗୁଡ଼ିକ 200 ଟଙ୍କାରେ ଟିକେଟ୍ ବିକ୍ରି ହେଉଛି। କହିବାକୁ ଗଲେ ଏଇ ଖଣ୍ଡଗିରି ମେଳାଟି ହେଉଛି ଯାତ୍ରା ଜଗତର ବକ୍ସ ଅଫିସ୍। ପ୍ରାୟ 3500 ସିଟ୍ ଗୋଟେ ଗୋଟେ ଯାତ୍ରା ପାର୍ଟିରେ ଅଛି, ଯେଉଁଗୁଡ଼ାକ କି ସନ୍ଧ୍ୟା 7ଟା ପୂର୍ବରୁ ସବୁ ପ୍ରାୟ ସେଲ୍ ହେଇଯାଉଛି। ଏବଂ ଏଇ ବର୍ଷ ଦୈତାରୀ ପଣ୍ଡା ଗୋଟେ ପଟରେ ଅଛନ୍ତି ଏବଂ ଅନ୍ୟ ପଟରେ ଅଛନ୍ତି ରାଣୀ ପଣ୍ଡା। ଉଭୟଙ୍କୁ ଦେଖିବା ପାଇଁକି ପ୍ରବଳ ଭିଡ଼ ଜମୁଛି। ବିନୋଦ, ବେବିନା ଏଇଭଳି ଷ୍ଟାର କଳାକାରମାନେ ମଧ୍ୟ ଅଛନ୍ତି। ସବୁ ଯାତ୍ରା ପାର୍ଟିରେ ବହୁତ ବଡ଼ ବଡ଼ ଲୋକପ୍ରିୟ କଳାକାରମାନେ ଅଛନ୍ତି। ଯାତ୍ରା ଜଗତର ଏଇ ଯେଉଁ କମ୍ପିଟିସନ୍, ଆକୁ ଦେଖିବା ପାଇଁକି ସତରେ ଦର୍ଶକମାନଙ୍କ ଭିତରେ ବହୁତ ଭିଡ଼ ହୋଇଛି। କାଲି ପ୍ରଥମ ଦିନ ଥିଲା ଏବଂ ମନୋରଞ୍ଜନର ପ୍ରଥମ ଦିନ ପରେ ଆଜିଠାରୁ ଭିଡ଼ ଜମିବାର ଆଶା କରାଯାଉଛି। ତା ଭିତରେ ବିଏମ୍ସି ବିଡିଏର ଗାଇଡ଼ଲାଇନ୍ ମଧ୍ୟ ବହୁତ କିଛି ଅଛି, ଯେମିତିକି କୌଣସି ପ୍ରକାରର ସିଗାରେଟ, ଗୁଟକା କେହି ଭିତରକୁ ନେଇକି ଯାଇପାରିବେ ନାହିଁ। ଡଷ୍ଟ ଫ୍ରି ଜୋନ୍ ସବୁଗୁଡ଼ିକ କରାଯିବ। କୌଣସି ପ୍ରକାରର ଅଶ୍ଳୀଳତାକୁ ମଧ୍ୟ କିଭଳି ଭାବରେ ବନ୍ଦ କରାଯିବ, ସେ ସବୁ ଗାଇଡ଼ଲାଇନ୍ ଫଲୋ କରିକି ଯାତ୍ରା ପାର୍ଟି ଗୁଡ଼ିକ ବହୁତ ସଫଳତାର ସହିତ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଏଇ ବର୍ଷ ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇକି ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ଆଉ ଏଇ 12 ଦିନ ପୁରା ଦୁଲୁକି ଉଠିବ ଖଣ୍ଡଗିରି। ଏ ବର୍ଷ 8ଟି ପେଣ୍ଡାଲରେ 14ଟି ଯାତ୍ରା ପାର୍ଟି ଅନୁଷ୍ଠିତ ହେବ। ସେମାନଙ୍କର ସବୁ ସୂଚୀ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ କୋଣାର୍କ ଗଣନାଟ୍ୟ 18ରୁ 23 ତାରିଖ ପର୍ଯ୍ୟନ୍ତ ଘାଟିକିଆ ସନାତନ ସେବା ସଦନ ପାଖରେ ରହିବ, ଯାହାର ନାଟକ ଗୁଡ଼ିକ ରହିଛି ତୋ ବିନା ମୋ ଅଧା ଅଧା, କନ୍ୟା କାନ୍ଦୁଛି କୋଣାର୍କରେ, ସେଇ ଗୋଟିଏ ଭୁଲ ପାଇଁ। ତାପରେ ବାଘା ଯତୀନ ଲୋକନାଟ୍ୟ, ଯାହାର କି ଖଣ୍ଡଗିରିରେ ଅଫିସ ରହିଛି, 18ରୁ 22 ତାରିଖ ପର୍ଯ୍ୟନ୍ତ ସେମାନେ ରହିବେ। ତାଙ୍କର ନାଟକ ଗୁଡ଼ିକ ରହିଛି ମିନୁ ଅପାର ଏ ନୂଆ କାହାଣୀ, ଏଇ ମନ ଝୁରୁଛି ତତେ, କନ୍ଦେଇ ମାରୁଛି ଉପରବାଲା, ଜୀବନ ଭାସୁଛି ଆଖି ଲୁହରେ। ଏହାପରେ ମୁଁ କଳିଙ୍ଗ ଗଣନାଟ୍ୟର ସୂଚୀ ଆପଣମାନଙ୍କୁ କହୁଛି। ଜାଗମରା ସାଂସ୍କୃତିକ ମଣ୍ଡପ ପାଖରେ 18ରୁ 22 ତାରିଖ ପର୍ଯ୍ୟନ୍ତ ତାଙ୍କର ନାଟକ ଅନୁଷ୍ଠିତ ହେବ। ଦୁଇଟି ନାଟକ ରହିଛି, କାନ୍ଦେନାରେ ବାଇଆ ମନ, ସକାଳ ଠିକଣା ମତେ ଅଜଣା। ତାପରେ ଗୌରୀ ଗଣନାଟ୍ୟର ସୂଚୀ 18ରୁ 23 ତାରିଖ ପର୍ଯ୍ୟନ୍ତ ତାଙ୍କର ନାଟକ ରହୁଛି, ଜୟଦୁର୍ଗା ସାଂସ୍କୃତିକ ପରିଷଦରେ ଅନୁଷ୍ଠିତ ହେବ। ଯାତ୍ରା ରହିଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ମିଛେଇ ମୋନାଲିସା, ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ଏହାପରେ ରହିଛନ୍ତି ଅପେରା ସାଇ ସମ୍ରାଟ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦରେ ତାଙ୍କର ନାଟକ ଗୁଡ଼ିକ 18ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯାହା ଭିତରେ ଅଛି ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା, ତୁ ଯୋଉଠି ଥିଲେ ବି ମୋର। ତାପରେ ଯାତ୍ରା ଦୁର୍ଗା ମନ୍ଦିରର 18ରୁ 23 ତାରିଖ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦରେ ନାଟକ ଅନୁଷ୍ଠିତ ହେବ। ନାଟକ ଗୁଡ଼ିକ ରହିଛି କାନ୍ଦେନା ଲୁହ ସରିଯିବ, ଭୁଲିଗଲା ପରେ ଭଲରେ ଅଛି, ସନ୍ଦେହୀ ସିନ୍ଦୁର କରିଛି ପର, ଆଉ ଦିନ ସରୁନି କି ଲୁହ ସରୁନି। ଏହାପରେ ଅପେରା ଅଶୋକ ସମ୍ରାଟ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦରେ ନାଟକ ରହିବ ତାଙ୍କର ସପନ ହାଟରେ ମିଳୁନି ବାଟ, ପଚାରନା ମୁଁ କେମିତି ଅଛି। ଏହାପରେ ତୁଳସୀ ଗଣନାଟ୍ୟର ମଧ୍ୟ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସେଇ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦରେ ନାଟକ ଗୁଡ଼ିକ ରହିବ, ଯାହା ରହିଛି ସିନ୍ଦୁର ହଜିଛି ଶୁଭ ରାତିରେ, ତୁ ହସୁଥିବୁ ମୋ ଲୁହରେ, ଅଧା ରାତିର ସାଥୀ। ଏହାପରେ ଯାତ୍ରା ରଙ୍ଗମହଲର ସୂଚୀ ମୁଁ ଆପଣମାନଙ୍କୁ କହୁଛି, ଯାହାକି 24ରୁ 29 ତାରିଖ ପର୍ଯ୍ୟନ୍ତ ନୀଳାଦ୍ରି ସାଇ ଯାତ୍ରା କମିଟିରେ ଅନୁଷ୍ଠିତ ହେବ। ନାଟକ ଗୁଡ଼ିକ ରହିଛି ଜହ୍ନରେ ତୋଳିବି ଘର, ମୁଁ ଗୋଟେ ଝିଅର ବାପ, ଆସିଛି ଏକା ଯିବି ମୁଁ ଏକା। ଖଣ୍ଡଗିରି ଉଦୟଗିରି ଉଭୟ ପାହାଡ଼ ଆମେ ଆପଣମାନଙ୍କୁ ବୁଲେଇକି ଦେଖେଇଲୁ। ତାର ପାଦଦେଶରେ ସାଧୁସନ୍ଥମାନଙ୍କୁ ଆପଣ ଦେଖିଲେ, ଯାତ୍ରାର କିଛିଟା ସୂଚୀ ଜାଣିଲେ। ଆହୁରି ସୂଚୀ ମୁଁ ଆପଣମାନଙ୍କୁ କହୁଛି। ତା ଭିତରେ ଆପଣମାନେ ଏଇ ଯେଉଁ ଦିନରେ ମୁଁ ଦେଖେଇଥିଲି ରାସ୍ତାର ଦୃଶ୍ୟ, ତାର ରାତିର ଦୃଶ୍ୟ ଆପଣମାନେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେଠାରୁ ପ୍ରଥମ ଦିନରୁ କେତେ ଭିଡ଼ ଆରମ୍ଭ ହୋଇଗଲାଣି ଏବଂ କ'ଣ କ'ଣ ସବୁ ଦୋକାନ ବଜାର ସବୁ ଏ ବର୍ଷ ମେଳାରେ ଆସିଛି। ଏହାପରେ ଲୋକପ୍ରିୟ ଯାତ୍ରା ଶିବାନୀ ଗଣନାଟ୍ୟର ସୂଚୀ ମୁଁ ଆପଣଙ୍କୁ କହୁଛି, ଯାହାକି 23ରୁ 29 ତାରିଖ ଜାଗମରା ସାଂସ୍କୃତିକ ମଣ୍ଡପରେ ପଡ଼ିବ। ନାଟକ ଗୁଡ଼ିକ ରହିଛି ମଝି ଦରିଆରେ କନକ ଗୌରୀ, ଅଲିଅଳି ରାଜଜେମା, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଏହାପରେ ଯାତ୍ରା ସ୍ୱପ୍ନମହଲ 24ରୁ 29 ତାରିଖ ପର୍ଯ୍ୟନ୍ତ ଜୟଦୁର୍ଗା ସାଂସ୍କୃତିକ ପରିଷଦରେ ନାଟକ କରିବେ। ନାଟକ ଗୁଡ଼ିକ ରହିଛି କେତେ କାନ୍ଦିବୁରେ ଗୌରା ଦାସ, କେମିତି ହେଲା ଏମିତି ପ୍ରେମ, ହାରିବନି କେବେ ବାପର ପୁଅ ଏବଂ ସ୍ନେହ କାଙ୍ଗାଳ। ଆଉ ଗୋଟିଏ ରହିଛି ଝିଅ ତୁ ଅପରାଜିତା। ଏହାପରେ ଯାତ୍ରା ସ୍ୱର୍ଣ୍ଣମହଲ 25ରୁ 29 ତାରିଖ ପର୍ଯ୍ୟନ୍ତ ମା ମଙ୍ଗଳା ସାଂସ୍କୃତିକ ପରିଷଦରେ ରହିବେ। ନାଟକ ରହିଛି ରାତି ସୁନ୍ଦରକୁ ସାଥୀ ସୁନ୍ଦର, ଏ ଆଖି କାନ୍ଦୁଛି ତୋରି ପାଇଁ, କେତେ ଦୁଃଖ ଦବୁ ଦେରେ କାଳିଆ। ଆଉ ତାପରେ ରହିଛନ୍ତି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 23ରୁ 29 ତାରିଖ ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ଖଣ୍ଡଗିରିରେ ନାଟକ ପରିବେଷଣ କରିବେ। ଗୋଟିଏ ନାଟକ ରହିଛି ମୋ ଆଖିର ଲୁହ ତୋରି ପାଇଁ। ତାପରେ ସବୁଠୁ ଲାଷ୍ଟ ଅପେରା ସୂର୍ଯ୍ୟ ମନ୍ଦିରର ସୂଚୀ ମୁଁ ଆପଣଙ୍କୁ କହୁଛି। 24ରୁ 29 ତାରିଖ ଘାଟିକିଆ ସନାତନ ସେବା ସଦନରେ ନାଟକ ପରିବେଷଣ କରିବେ। ନାଟକ ଗୁଡ଼ିକ ରହିଛି ତୁ ରାଜା ଝିଅ ମୁଁ ରିକ୍ସାବାଲା, ଝରିଗଲା ଝରା ଫୁଲ, ତୋ ଲୁହର ଅଧେ ମତେ ଦେଇଦେ। ଏଇଭଳି ଭାବରେ 14ଟି ଯାତ୍ରା ପାର୍ଟି 8ଟି ପେଣ୍ଡାଲରେ ଯାତ୍ରା ପରିବେଷଣ କରିବେ। ସମସ୍ତଙ୍କର ସୂଚୀ, କେଉଁ କେଉଁ ଦିନ ରହିବେ, କିଏ କୋଉଠି ତାଙ୍କର ସ୍ଥାନ ରହିଛି, କ'ଣ କ'ଣ ସବୁ ନାଟକ ପରିବେଷଣ କରିବେ, ସବୁ ମୁଁ ଆପଣଙ୍କୁ କହିଲି କମ୍ପ୍ଲିଟଲି। ଏତେ ପରିଶ୍ରମ କରିକି ପୁରା ଭିଡ଼ିଓଟି ଆମେମାନେ ବନେଇଛୁ, ସବୁ ସୂଚୀ ସବୁ ଡିଟେଲ୍ସ ଆପଣଙ୍କୁ ଦଉଛୁ। ସାଧୁ ସନ୍ଥଙ୍କ ସହିତ ଭେଟ କରାଇବା ସହିତ କିଭଳି ଭାବରେ ଆପଣ କେଉଁ ଜାଗାରେ ଯାଇକି ଯାତ୍ରାକୁ ମଧ୍ୟ ଏନ୍ଜୟ କରିପାରିବେ, ସେସବୁ ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ। ଆମର ଏତେ ପରିଶ୍ରମ ପାଇଁକି ଆମର ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରନ୍ତୁ। ଆପଣମାନେ ଦେଖିପାରୁଥିବେ ମେଳାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁଭଳି ଭାବରେ ସବୁ ମେଳାରେ ଯେଉଁ ସବୁ ଦୋକାନ ଆପଣମାନଙ୍କୁ ଦେଖିବା ପାଇଁକି ମିଳିଥାଏ, ଚୁଡ଼ି ଦୋକାନ ହେଲା କିମ୍ବା ନିତ୍ୟ ବ୍ୟବହାର କରିବା ପାଇଁକି ଜିନିଷ ଗୁଡ଼ିକ, ଲଙ୍କା ଚପ୍, କଟଲେଟ୍, ଏସବୁ ଖାଇବା ଜିନିଷ, ତା ସହିତ ଦୋସା, ଚାଉମିନ, ଠୁଙ୍କା ପୁରୀ ଏସବୁର ଷ୍ଟଲ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁକି ମିଳିଯିବ। ତା ସହିତ ଅନ୍ୟତମ ଆକର୍ଷଣ ପାଲଟିଛି ଏଠି ମୀନା ବଜାରଟି। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସହିତ ଆହୁରି ବହୁତ ସବୁ ଜିନିଷ ଅଛି ଯେଉଁଠିକି ପିଲାମାନେ ଏନ୍ଜୟ କରୁଛନ୍ତି। ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ମାନେ ମଧ୍ୟ ଏଇ ମୀନା ବଜାର ଆଉ ଖଣ୍ଡଗିରି ମେଳାକୁ ବହୁତ ଏନ୍ଜୟ କରୁଛନ୍ତି। ସାଧୁସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇକି ଗୋଟିଏ ଆଧ୍ୟାତ୍ମିକ ପରିବେଶକୁ ସେଠି ତାଙ୍କର ମନକୁ ଶାନ୍ତ କରିବା ସହିତ ଯାତ୍ରାରେ ବିଭିନ୍ନ ଲୋକପ୍ରିୟ କଳାକାରମାନଙ୍କର ଯାତ୍ରା ମଧ୍ୟ ଲୋକମାନେ ଏନ୍ଜୟ କରୁଛନ୍ତି। ଆଉ ଏଇଠି ମୀନା ବଜାର ଆଉ ମେଳାକୁ ମଧ୍ୟ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଦିନ 10ଟା 11ଟାରୁ ଆରମ୍ଭ ହୋଇକି ରାତି 12ଟା 1 ପର୍ଯ୍ୟନ୍ତ ଏଇ ମେଳାରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁକି ମିଳୁଛି। ମେଳା ପାଇଁକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଅଛି। ଖଣ୍ଡଗିରି ଛକରେ ଆପଣମାନଙ୍କୁ ଗାଡ଼ି ରଖିବା ପାଇଁକି ପାର୍କିଂର ଗୋଟିଏ ବଡ଼ ଏରିଆ ଦେଖିବା ପାଇଁକି ମିଳିବ।
ଯେଉଁଠି ଖଣ୍ଡଗିରି ଛକ ଯେଉଁଟା ଥାଏ, ସେଇ ଛକରେ ହିଁ ଆପଣମାନଙ୍କୁ ବାଇକ୍ ପାର୍କିଂ କରିବାର ସୁଯୋଗ ମିଳିଯିବ। ସେଇଠି ଆପଣମାନେ ଗାଡ଼ି ରଖିକି ଚାଲି ଚାଲିକି ଦୁଇ ପାର୍ଶ୍ୱ, ଯେମିତିକି ଖଣ୍ଡଗିରି ପାହାଡ଼ ପାର୍ଶ୍ୱରେ ଆପଣଙ୍କୁ ସାଧୁସନ୍ଥ ଆଉ ଏଇ ମେଳାଟି ଦେଖିବା ପାଇଁକି ମିଳିବ। ଆଉ ଖଣ୍ଡଗିରି ଛକରେ ଯେଉଁ ଯାତ୍ରା ପେଣ୍ଡାଲ ଗୁଡ଼ିକ ରହିଛି, ଆଉ ଜାଗମରା ଆଡ଼କୁ ଯିବା ପାଇଁକି ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ମଧ୍ୟ ଯାତ୍ରା ପେଣ୍ଡାଲ ଗୁଡ଼ିକ ପଡ଼ିଛି। ସେଇଠି ଆପଣମାନେ ଯାତ୍ରା ମଧ୍ୟ ଏନ୍ଜୟ କରିପାରିବେ। ଲୋକମାନଙ୍କର ସୁବିଧା ନିମନ୍ତେ ସେଇଠି ବାଇକ୍ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ପ୍ରଥମ ଦିନରେ ଏଇ ରାସ୍ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆପଣ ଦେଖିଥିଲେ ରାସ୍ତା କେତେ ଫାଙ୍କା ଥିଲା। କିନ୍ତୁ ଏଇଟା ତୃତୀୟ ଦିନର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିକି ଜାଣିପାରୁଥିବେ ରାସ୍ତା କେତେ ଗହଳି ଅଛି। ଯେତେ ଦିନ ବଢ଼ି ବଢ଼ି ଯାଉଛି, ସେତେ ଅଧିକା ଲୋକ ଗହଳି ଲାଗିକି ରହିବ। ପ୍ରଥମ ଦିନ ଭିଡ଼ିଓ ସୁଟ୍ କରିଥିଲେ ମଧ୍ୟ ଆମେ ଭିଡ଼ିଓ ପୋଷ୍ଟ କରିନଥିଲୁ, କାହିଁକି ନା ଆମେ ଆପଣଙ୍କୁ ପ୍ରକୃତ କେତେ ଲୋକ ଗହଳି ରହୁଛି ସେଇଟା ଦେଖେଇବା ପାଇଁକି ଚାହୁଁଥିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମ ଥର କରିକି ଖଣ୍ଡଗିରି ମେଳାରେ ଏଇ ଯେଉଁ ଷ୍ଟଲ୍ଟି ହୋଇଛି କୁଲ୍ହଡ଼ ପିଜା, କୁଲ୍ହଡ଼ ପିଜାର ଏଇଠି ଫାଷ୍ଟ ଷ୍ଟଲ୍। ଏଇ ଗୋଟିଏ ଷ୍ଟଲ୍ ଆପଣମାନଙ୍କୁ ମିଳିବ, ଯେଉଁଠିକି ଗୋଟିଏ କୁଲ୍ହଡ଼ ପିଜାକୁ ସେମାନେ 100 ଟଙ୍କା ନେଉଛନ୍ତି। ତାପରେ ଖାଇବା ଜିନିଷ ଗୁଡ଼ିକ ତ ବହୁତ ଆପଣଙ୍କୁ ଦେଖିବା ପାଇଁକି ମିଳିବ। ଆଗକୁ ଆଗକୁ ଗଲେ ଆପଣଙ୍କୁ ଅଧିକାରୁ ଅଧିକା ଲୋକ ଗହଳି ଦେଖିବା ପାଇଁକି ମିଳିବ। ସନ୍ଥମାନଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁକି, ନିଜ ସମସ୍ୟାର ସମାଧାନର ପ୍ରତିକାର ବ୍ୟବସ୍ଥା ଖୋଜିବା ପାଇଁକି ଏଇଠି ଅଧିକା ଶ୍ରଦ୍ଧାଳୁମାନେ ଆସୁଛନ୍ତି। ମେଳାକୁ ଏନ୍ଜୟ କରନ୍ତୁ, ତା ସହିତ ଯାତ୍ରାକୁ ମଧ୍ୟ ଏନ୍ଜୟ କରନ୍ତୁ। ସାଧୁସନ୍ଥମାନଙ୍କ ପାଖରୁ ଯାହା ବି ଆପଣମାନେ ପଚାରି ବୁଝିବା ପାଇଁକି ଚାହୁଁଛନ୍ତି, ସବୁ ବୁଝନ୍ତୁ, ପ୍ରତିକାର କରନ୍ତୁ। କିନ୍ତୁ ତା ଭିତରେ ସାବଧାନ ରୁହନ୍ତୁ, ସୁରକ୍ଷିତ ରହନ୍ତୁ, କାହିଁକି ନା ଏଇଠି ପକେଟ ମାରର ସୁଯୋଗ ବହୁତ ସୃଷ୍ଟି ହୋଇଛି, ଚୋରି କରୁଛନ୍ତି ଲୋକମାନେ। ତେଣୁ ସେସବୁକୁ ଆପଣମାନେ ଜଗିକି ଚାଲନ୍ତୁ। ଏଇଠି ପାନ୍ଥିକାରେ ଖଣ୍ଡଗିରି ମେଳା ପାଇଁକି ପ୍ରୋଗ୍ରାମ ହେଉଥିଲା, ତାର କିଛି ଦୃଶ୍ୟ ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ପାନ୍ଥିକାର ପ୍ରୋଗ୍ରାମ ଦେଖିବା ପାଇଁକି ଆପଣ ଏଇଠି ବାଇକ୍ ପାର୍କିଂ କରିକି ଭିତରକୁ ଯାଇପାରିବେ। ଭିତରେ ବହୁତ ସୁନ୍ଦର ସାଜସଜ୍ଜା ହୋଇଥିଲା। ବାରଭୁଜା ମନ୍ଦିର ପଟରୁ ମଧ୍ୟ ଆପଣ ଏଇ ଜାଗାକୁ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ, ବର୍ତ୍ତମାନ ପ୍ରୋଗ୍ରାମ କିଛି ଏନ୍ଜୟ କରିବା।
କାନ୍ଥିକାର ପ୍ରୋଗ୍ରାମ ଆପଣମାନେ ଏନ୍ଜୟ କଲେ। ବର୍ତ୍ତମାନ ଆମେ ଆପଣଙ୍କୁ ଜାଗମରା ସାଇଡ଼ର ଦୃଶ୍ୟ ଦେଖାଇବା ପାଇଁକି ଚାହୁଁଛୁ, ଯେଉଁଠି ଯାତ୍ରା ପେଣ୍ଡାଲ ଗୁଡ଼ିକ ହୋଇଛି। ଖଣ୍ଡଗିରି ଛକରେ ମଧ୍ୟ ଯାତ୍ରା ପେଣ୍ଡାଲ ହୋଇଛି। ତା ସହିତ ଏଇ ରାସ୍ତାରେ ଆପଣଙ୍କୁ ଯାତ୍ରା ପେଣ୍ଡାଲ ଗୁଡ଼ିକ ଦେଖିବା ପାଇଁକି ମିଳିଯିବ। ଏଇଠି ହେଉଛି ଜାଗମରା ରାସ୍ତା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଗକୁ ଆଗକୁ ଆଉ ଦେଖିବା କେତେ ସବୁ ଯାତ୍ରା ପେଣ୍ଡାଲ ଗୁଡ଼ିକ ବର୍ତ୍ତମାନ ତିଆରି ହୋଇସାରିଲାଣି। ଆମ ରାଜଧାନୀ ଏଇ ଖଣ୍ଡଗିରି ମେଳା ପାଇଁକି କେତେ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଛି, ତାହା ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଏତେ ବଡ଼ ବଡ଼ ବ୍ୟାନର ଗୁଡ଼ିକ ସବୁ ଦେଖିବା ପାଇଁକି ଆପଣଙ୍କୁ ମିଳିବ, ଯେଉଁଠୁ ଆପଣମାନେ କୋଉ ଯାତ୍ରା ପାର୍ଟି କ'ଣ ନାଟକ ପରିବେଷଣ କରୁଛନ୍ତି ତାହା ମଧ୍ୟ ଜାଣିପାରିବେ। ଭିଡ଼ିଓରେ ତ ମୁଁ ଆପଣଙ୍କୁ ସବୁର ଡିଟେଲ୍ଡ ଲିଷ୍ଟ ଦେଇଦେଲି, କୋଉ ଯାତ୍ରା ପାର୍ଟି କୋଉ ଜାଗାରେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କ'ଣ କ'ଣ ଯାତ୍ରା ପରିବେଷଣ କରିବେ, ସବୁ ଆପଣମାନେ ଭିଡ଼ିଓରେ ଜାଣିବା ପାଇଁକି ପାଇଲେ। ଏଇଠି ଆପଣମାନେ ଦେଖିପାରୁଥିବେ, ରାସ୍ତାର ମଝିରେ ମଝିରେ ମଧ୍ୟ କେତେ ସୁନ୍ଦର ସାଜସଜ୍ଜା ଗୁଡ଼ିକ ହୋଇଛି। ରାସ୍ତା ମଝିରେ ସେମାନଙ୍କର ବ୍ୟାନର ଗୁଡ଼ିକ ଲାଗିଛି ଯେ କୋଉ କୋଉ ଲୋକପ୍ରିୟ କଳାକାରମାନେ ଆସିଛନ୍ତି ତାଙ୍କର ଯାତ୍ରା ପାର୍ଟିକୁ। ଆପଣମାନଙ୍କ ନିମନ୍ତେ ଆମେ ଗୋଟିଏ ବହୁତ ସୁନ୍ଦର ଭିଡ଼ିଓଟେ ତିଆରି କରିଛୁ, ସମ୍ପୂର୍ଣ୍ଣ ଭିଡ଼ିଓ କରିଛୁ ଯେ ଆପଣମାନଙ୍କୁ ଲୋକ ଗହଳି ଦେଖେଇ ପାରିବୁ, ସାଧୁସନ୍ଥଙ୍କ ସହିତ ଭେଟ କରେଇ ପାରିବୁ, ଯାତ୍ରା ପାର୍ଟିର ଡିଟେଲ ଦେଇପାରିବୁ। ସେ ସବୁ ପାଇଁକି ଆମକୁ ବହୁତ ପରିଶ୍ରମ କରିବା ପାଇଁକି ପଡ଼ିଛି। ଆମର ଏତେ ପରିଶ୍ରମ ପାଇଁକି ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ ନିହାତି କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ସବୁବେଳେ ଗୋଟିଏ ପ୍ରୟାସ ରହୁଛି ଯେ ଆମେ ଆପଣମାନଙ୍କ ଆଗରେ ଯେକୌଣସି କଣ୍ଟେଣ୍ଟ ରଖୁନା କାହିଁକି, ଯେକୌଣସି ଭିଡ଼ିଓ ରଖୁନା କାହିଁକି, ସେଇ ଜାଗା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଆମେ ଦେବୁ। ସେଥିପାଇଁକି ଆମକୁ ବହୁତ ପରିଶ୍ରମ କରିବା ପାଇଁକି ପଡ଼ୁଛି, ବହୁତ ରିସର୍ଚ୍ଚ କରିବା ପାଇଁକି ପଡ଼ୁଛି, କିନ୍ତୁ ଆମେ ସବୁ ଜାଗାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ଆଗରେ ସବୁବେଳେ ରଖୁଛୁ। ତେଣୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଆମର ଆଗାମୀ ଭିଡ଼ିଓରେ ଆମେ ଯେକୌଣସି ଜାଗା ଯାଉନା କାହିଁକି, ସେଇ ଜାଗା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ଆଜିର ଭିଡ଼ିଓ, ଆଜିର ବ୍ଲଗକୁ ଆମେମାନେ ଏଇଠି ରଖୁଛୁ। ଆପଣ ନିହାତି ଭାବରେ ଆସନ୍ତୁ ଏଇ ଖଣ୍ଡଗିରି ମେଳା ବୁଲିବା ନିମନ୍ତେ, ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ନିଅନ୍ତୁ, କାରଣ ସିଦ୍ଧ ସାଧୁ ସନ୍ଥମାନେ ଏଠାକୁ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି। ସାଧୁମାନଙ୍କର ଆଶୀର୍ବାଦ ନେବା ସହିତ ଯାତ୍ରାକୁ ବହୁତ ଏନ୍ଜୟ କରନ୍ତୁ, ମେଳାକୁ ବହୁତ ଏନ୍ଜୟ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ବ୍ଲଗ, ନୂଆ ଭିଡ଼ିଓ, ନୂଆ ଜାଗାରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।